ସରକାରୀ ଶିକ୍ଷକ ହୋଇ ଭୁଲିଗଲେ କେମିତି ନିଜର ମାନବିକତା। ସରକାରୀ ଶିକ୍ଷକ ହୋଇ ନିଜର ଭାଇ ବୋହୂକୁ କରୁଛନ୍ତି କେମିତି ପ୍ରେମ। ଶିକ୍ଷକ ହୋଇ ଭଲ ଶିକ୍ଷା ଦେବା ବଦଳରେ ଭାଇ ବୋହୂ ଉପରେ କେମିତି ପକାଉଛନ୍ତି ପାପ ନଜର। ଶିକ୍ଷକ ଜଣକ କ'ଣ କାମକୁ ନା ମାନସିକ ରୋଗୀ? ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା ବଦଳରେ ଭାଇ ବୋହୂକୁ କରୁଛନ୍ତି ପ୍ରେମ ଶିକ୍ଷା। ଏପଟେ ସରକାରୀ ଶିକ୍ଷକ, ସେପଟେ ସାଜିଛନ୍ତି ଦେହଲୋଭୀ ରାକ୍ଷସ। ଭାଇ ବୋହୂ ଆଣିଲେ ସାଂଘାତିକ ଅଭିଯୋଗ। ମହାକାଳପଡ଼ା ଥାନାରେ ଦେଲେ ଲିଖିତ ଅଭିଯୋଗ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ସରକାରୀ ଶିକ୍ଷକ ଆଦିତ୍ୟ ବେହେରା। ଆଗରୁ ଆପଣଙ୍କୁ ଆମ୍ଭେ ଦେଖାଇଥିଲୁ କିଭଳି ରାସ୍ତା ଉପରେ ଭାଇ ବୋହୂକୁ ଲଙ୍ଗଳା କରି ମାଡ଼ ମାରି ଚର୍ଚ୍ଚାକୁ ଆସିଥିବା ବେଳେ ଏବେ ପୁଣି ଭାଇ ବୋହୂକୁ ପ୍ରେମ ନିବେଦନ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ତାଙ୍କର ଭାଇ ବୋହୂ। ମୁହଁରୁ ସିଧାସାଧା ଦେଖାଯାଉଥିଲେ ମଧ୍ୟ ଏହି ଶିକ୍ଷକଙ୍କ କଳାକାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ସାନ ଭାଇର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ କରୁଛନ୍ତି ବାଧ୍ୟ। ଏପରିକି ଘରେ ସାନ ଭାଇ ନଥିବା ବେଳେ ଭାଇ ବୋହୂକୁ ସମ୍ପର୍କ ରଖିବାକୁ କହୁଥିଲେ। ଆଉ ଏହା ନକଲେ ଜମିବାଡ଼ି ଦେବେନି ବୋଲି ଧମକ ଦେଉଥିବାର ଅଭିଯୋଗ ହୋଇଛି। ଜଣେ ସରକାରୀ ଶିକ୍ଷକ ହୋଇ ଏଠି ଦେହ ସୁଖ ଚାହୁଁଛନ୍ତି, ଆଉ ସାମାନ୍ୟ ଟିକେ ଶାରୀରିକ ସୁଖ ପାଇଁ ନିଜ ସାନ ଭାଇର ସ୍ତ୍ରୀକୁ କରିଥିଲେ ଟାର୍ଗେଟ। ଏବେ ଶିକ୍ଷକଙ୍କ କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ଦେଖିବାକୁ ମିଳିଛି। ନିଜ ଭାଇ ବୋହୂକୁ ଟଙ୍କା ଲୋଭ ଦେଖାଇ ଶାରୀରିକ ସମ୍ପର୍କ ରଖିବାକୁ କରିଥିଲେ ବାଧ୍ୟ। ଏହିଭଳି ଲୋଭ ଦେଖାଇ ଭାଇ ବୋହୂକୁ ପ୍ରେମ ନିବେଦନ କରିବା ଶିକ୍ଷକକୁ ପଡ଼ିଛି ମହଙ୍ଗା। ତେବେ ଏଭଳି ଏକ ଜଘନ୍ୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଦେଉଳପଡ଼ା ପଞ୍ଚାୟତରେ। ଏହି ଗାଁର ସରକାରୀ ଶିକ୍ଷକ ଆଦିତ୍ୟ ବେହେରା ନିଜ ସାନ ଭାଇ ସ୍ତ୍ରୀକୁ ଫସାଇବାକୁ କରୁଥିଲେ ଟାର୍ଗେଟ। ଏଭଳି ଘଟଣାକୁ ନେଇ ମହିଳା ଜଣଙ୍କ ମହାକାଳପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଘର ଦେଉଳପଡ଼ା, ସ୍ୱାମୀ ନାଁ ଦେବଦତ୍ତ ବେହେରା, ମୋ ନାଁ ଗୋଲାପ ବେହେରା।
କ'ଣ ହେଇଛି ଘଟଣା?
ଆସିଥିଲି ଥାନାକୁ।
କ'ଣ ପାଇଁ?
ମୋ ସ୍ୱାମୀ ଠିଆ, ମୋ ସ୍ୱାମୀକୁ ଭାଉ ବଡ଼ ଯା ଯିଏ, ସିଏ ମାରିବା ପାଇଁ ଆସିଲେ। ସେ କହିଲେ, "ଯୋଗନିଖିଆ, ତୁ ଏଠି କ'ଣ ପାଇଁ ଆସିଛୁ?" ସେ କହିଲେ, "ମୁଁ ତୋ ଜାଗାକୁ ଆସିନି, ମୋ ବାପା ଜାଗାକୁ ଆସିଛି।" ଏତିକି କହିଲା ଭିତରେ କହିଲେ, "ଦେଖିବୁ, ତୋ ମାଇକିନାକୁ ଯେମିତି ମୁଁ ବାଡ଼େଇଥିଲି, ତୋତେ ସେମିତି ବାଡ଼େଇବି।" ସେ କହିଲା, "ମୁଁ ନଥିଲି ବୋଲି ତୁ ମୋ ସ୍ତ୍ରୀ ଦେହରେ ହାତ ଦେଇଦେଇଛୁ। ଏବେ ମୋ ସ୍ତ୍ରୀ ଦେହରେ ହାତ ଦେଇକି ଦେଖ, ତୋ ହାତ ଦୁଇଟାକୁ ହାଣିକି ତଳେ ଥୋଇଦେବି।" ଏତିକିରେ ବୋଲାବୋଲି ହେଇକି ଓଲଟା କେସ୍ କରିକିନି ଆସିଛି ଥାନାକୁ। ଥାନାବାଲା ମୋତେ ଡକେଇଛନ୍ତି। ମୋର ତା ଭିତରେ କେଉଁଥିରେ ଭୁଲ ଅଛି? ତା ଝିଅ କହୁଛି ଯେ ତୁ ଯଦି ମୋ ବାପା ବୋଉ ଗୋଡ଼ ତଳେ ପଡ଼ିବୁ, ଭୁଲ ମାଗିବୁ, ତାହେଲେ ଆମେ ତୁମକୁ ନ୍ୟାୟ ଦେବୁ। ହେଲେ କେବେ ଦେବୁ? ଏକରେ, ଦୁଇରେ ବାପ କହୁଛି, ତୁ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲେ ମୁଁ ତୋତେ ଯାଇକି ନ୍ୟାୟ ଦେବି, ତୋ ପୁଅ ଦୁଇଟା ନାଁରେ 2 ଲକ୍ଷ ଟଙ୍କା ରଖିବି, ତୋତେ ଘର କରିଦେବି, ତୋ ପାଇଁ ଭବିଷ୍ୟତ ତୋର ଦେଖିବି, ତୋର କେଉଁଥିରେ ଅଭାବ ରଖିବିନି। ମୋ କହିବା କଥା, ମୋ ସ୍ୱାମୀ ମୂଲିଆଟା ହଉ ବରଂ, ସେ ଦିନକୁ 2 ଟଙ୍କା କି 5 ଟଙ୍କା ଆଣୁ, ମୁଁ ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି। ଦେଢ଼ଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହୁଁନି। ସିଏ ତ ମୁଁ ତାଙ୍କର ସାନ ଭଉଣୀ ଭଳିଆ, ସିଏ ମୋ ସାଙ୍ଗରେ କେମିତି ସମ୍ପର୍କ ରଖିବାକୁ? ଏଇଟା କ'ଣ ଠିକ୍ ନ୍ୟାୟ କାମ କରୁଛି? ଏଇଟା କ'ଣ ପୋଲିସ ବୁଝୁନି, ଆଇନ ବୁଝୁନି, ହାକିମ ବୁଝୁନି, କେହି ବୁଝୁନାହାନ୍ତି। ସେ କାହାରି କଥା ଶୁଣୁନି। ମୋତେ ଏଥିରେ କେହି ନ୍ୟାୟ ନଦେଲେ ମୁଁ ମହାକାଳପଡ଼ା ଥାନା ଆଗରେ ସୁସାଇଡ଼ କରିବି। ସେଥିପାଇଁ ଯାଇ ମହାକାଳପଡ଼ା ଥାନା ପୋଲିସ ଦାୟୀ।
ମୋ ନାଁ ଦେବଦତ୍ତ ବେହେରା, ଗ୍ରାମ ଦେଉଳପଡ଼ା। ମୋ ବଡ଼ ଭାଇ ମୁଁ ନଥିବା ଅବସ୍ଥାରେ ମୋ ସ୍ତ୍ରୀକି ଟଣା ଘୋଷରା କରି, ମାଡ଼ ଗାଳିଗୁଲଜ କରି ମାଟି ଭାଇର ଦେଉନି। ସରକାରୀ ଶିକ୍ଷକ ସେ ନିର୍ଯାତନା ଦେଉଛି, ମାଟି ମୋତେ ମିଳୁନି। ଥାନା ଦ୍ୱାରକୁ ଆସି ଇଏ ହେଉଛି, ମୋତେ କିଛି ନ୍ୟାୟ ମିଳୁନି।